ବୁଗୁଡ଼ା ପଲ୍ଲୀରୁ ଏକ ମୃତଦେହ ଉଦ୍ଧାର, ସାପ କାମୁଡ଼ା ଥିବା ସନ୍ଦେହ କରୁଛି ହିଞ୍ଜିଳି ପୋଲିସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବୁଗୁଡ଼ାପଲ୍ଲୀ ଗ୍ରାମରେ ଏକ ମୃତଦେହ ମିଳିଛି। ମୃତକଙ୍କ ନାମ ଚିନା ଦାସ ହୋଇଥିବା ବେଳେ ବୟସ ପାଖାପାଖି 46 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚିନା ଦାସଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାସ ସକାଳୁ ଉଠି ଦେଖିଲେ ତାଙ୍କ ସ୍ୱାମୀ ଘରେ ନାହାନ୍ତି। ବାହାରକୁ ଯାଇ ଦେଖିଲା ପରେ ତାଙ୍କର ସ୍ୱାମୀ ଘର ପାଖ ଏକ ଟଗର ଗଛ ପାଖରେ ସ୍ୱାମୀ ପଡ଼ିଥିବାର ଦେଖିଥିଲେ। ଏନେଇ ଲକ୍ଷ୍ମୀ ଦାସ ଘର ଲୋକ ସହ ପାଖ ପଡ଼ୋଶୀକୁ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସାହାଯ୍ୟରେ ସ୍ୱାମୀଙ୍କ ପାଖକୁ ଯାଇ ଦେଖିଲା ବେଳକୁ ସ୍ୱାମୀଙ୍କ ମୃତ ଘଟିଥିବା ଜାଣିପାରିଥିଲେ। ସେପଟେ ହିଞ୍ଜିଳି ପୋଲିସକୁ ଖବର ଦେବା ପରେ ସୂଚନା ପାଇ ହିଞ୍ଜିଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ କେସ୍ ନମ୍ବର 27ରେ ଅପମୃତ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ସାପ ମାରିଥିବା ପୋଲିସ ସନ୍ଦେହ କରିଥିବା ବେଳେ ଥାନା ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି, ତଦନ୍ତ ହେଲେ ପ୍ରକୃତ କାରଣ ଜଣାପଡ଼ିବ। ହିଞ୍ଜିଳିକାଟରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।